ନମସ୍କାର, ଆଜିର ଭିଡ଼ିଓରେ ଅଛି ସାବୁଦାନା ଆଉ ସିଝା ଆଳୁର ଗୋଟେ ନୂଆ ରେସିପି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ମୁଁ ଗୋଟେ ବାଉଲ ନେଇଛି ସାବୁଦାନା। ଆକୁ ଟିକେ ଉଷୁମ କରିବା। ତ ଏଠି ମୁଁ ସାବୁଦାନାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ଯେତେବେଳେ ସାବୁଦାନା ଟକ୍ ଟାକ୍ ହେଇକି ଫୁଟିବ, ସେତେବେଳେ ସାବୁଦାନା ହେଇଯିବ। ଏଠି ଦେଖନ୍ତୁ, ମୁଁ ସାବୁଦାନାକୁ ବାହାର କରିଦେଇଛି ଗୋଟେ ଥାଳିଆକୁ। ଏଇଠି ସାବୁଦାନାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ସାବୁଦାନାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ଦେଖନ୍ତୁ, ସାବୁଦାନାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ବେଶୀ ପାଲିସି ହେବନି, ଟିକେ ଟିକେ ସୁଜି ଭଳି ରହିବା ଦରକାର ଅଛି। ତାକୁ ଏବେ ଥାଳିଆକୁ ଓଜାଡ଼ି ନେଉଛି। ଏଠି ଦେଖନ୍ତୁ, କେମିତି ସୁଜି ଭଳିଆ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆଉ ଏଠି ନେଉଛି ଗୋଟେ ବାଉଲ, ବାଉଲରେ ଦେଉଛି ସିଝା ଆଳୁ ଦୁଇଟା। ଏବେ ସିଝା ଆଳୁକୁ ଭଲ ଭାବରେ ଚକଟି ଦେବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଆଳୁ ଚକଟା ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି ଆଉ ଛୋଟ ଛୋଟ କରି କଞ୍ଚା ଲଙ୍କା କାଟିକି ରଖିଛି ଆଉ ଅଦା ଟିକେ ଛେଚିକି ରଖିଛି। ୟାକୁ ଆମେ ସେଥିରେ ଦେଇଦେବା। ଯଦି ଛୋଟ ପିଲାଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ କଞ୍ଚା ଲଙ୍କା ବିଲକୁଲ ବି ପକାଇବେନି। ତାପରେ ଏଠି ହାଫ୍ ଚାମଚ ଛୋଟ ଚାମଚରେ ଦେଇଦେଇଛି ଜିରା। ତାପରେ ଦେଇଛି ଗୋଲମରିଚ, 6 7ଟା ଖଣ୍ଡେ ଗୋଲମରିଚ ଗୁଣ୍ଡ କରି ରଖିଥିଲି, ଦେଲି। ତାପରେ ଏଠି ଦେଉଛି ଧଣିଆ ପତ୍ର, କିଛି ଅଳ୍ପ ଥିଲା ଧଣିଆ ପତ୍ର ଦେଲି। ସେଥିପାଇଁ ମୁଁ ରଖିଛି ଏଇଠି ଭେସୁଙ୍ଗା ପତ୍ର ଟିକେ ପକାଇ ଦେଉଛି। ଅଳ୍ପ ଧଣିଆ ପତ୍ର ଥିଲା ବୋଲି ଭେସୁଙ୍ଗା ପତ୍ର ଏତିକି ଦେଇଦେଲି। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଆଉ ଏଇଠି ଦେଉଛି ମୁଁ ଚାଟ୍ ମସଲା ଗୋଟେ ଛୋଟ ଚାମଚ। ଚାଟ୍ ମସଲା ବହୁତ ଚଟପଟି ଆସିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବଢ଼ିଆ ଟେଷ୍ଟ ଆସିବ। ତାପରେ ଆକୁ ଦେଉଛି ଏଇ ସାବୁ ଚୁନା ଯେଉଁ ରଖିଥିଲି, ତାକୁ ଦେଉଛି। ଗୋଟେ କପ୍ ପାଣି ନେଇଛି। ଗୋଟେ କପ୍ ପାଣିରେ ମୁଁ ଅଳ୍ପ ଅଳ୍ପ ଦେଇକି ଦେଖନ୍ତୁ କେମିତି ଚକଟୁଛି। ବେଶୀ ଏକାଥରେ ଦେଇଦେବେନି, କାରଣ କେତିକି ପାଣି ଲାଗିବ ସେତିକି ଦିଆହେବ। ଏତିକି ଜିନିଷରେ ମୋତେ ଗୋଟେ କପ୍ ପାଣି ଲାଗିଲା। ୟାକୁ ଭଲ ଭାବରେ ମିଶାଇଦେବା, କାରଣ ଲୁଣ ଆଉ ମସଲା ଯେମିତି ସବୁଠି ସବୁ ଜାଗାରେ ମିଶିପାରିବ। ଏଠି ଟିକେ ଶୁଖିଲା ଲାଗିଲା, ମୁଁ ଆଉ 2 ଚାମଚ ଖଣ୍ଡେ ପାଣି ଦେଇକି ପୁଣି ଆଉ ଥରେ ଭଲ ଭାବରେ ଚକଟି ଦେଉଛି। ଏଇଭଳି ଭାବରେ ସବୁତକ ଏମିତି ମିଶାଇଦେବା। ଲୁଣ ଯେମିତି ସବୁଆଡ଼େ ଭେଦିବ ଆଉ ମସଲା ଯେମିତି ସବୁଆଡ଼େ ଭେଦିବ, ସେଇଭଳି ଭାବେ ଆମେ ତାକୁ ମିଶାଇବା। ତାପରେ ଆକୁ ଆମେ ହାତରେ ଟିକେ ତେଲ ଲଗାଇଦେବା। ଦେଖନ୍ତୁ, ହାତରେ ଅଳ୍ପ ଟିକେ ତେଲ ଲଗେଇଛି। ତାପରେ ଆକୁ ଏମିତି ଆଣିକି ଗୁଳା ଗୁଳା କରିବା। ଆପଣ ଯେଉଁ ସାଇଜ୍ରେ କରିପାରିବେ। ଏଠି ଦେଖନ୍ତୁ, ଏମିତି ଭାବରେ ମୁଁ ଗୁଳା କରିଦେଇଛି। ଦେଖନ୍ତୁ, ଲେମ୍ବୁ ଭଳି ବଢ଼ିଆ ଭାବରେ ଆଉ ବଢ଼ିଆ ଦିଶୁଛି ଆଉ ୟାକୁ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ଛୋଟ ଛୁଆଙ୍କ ପାଇଁ ଇଏ ବହୁତ ବଢ଼ିଆ ରହିବ ଏଇ ରେସିପିଟି। ଏମିତି କରିକି ଆପଣ ଛୋଟ ଛୁଆଙ୍କୁ ଯେଉଁ ସ୍କୁଲ ଯାଉଛନ୍ତି, ଟିଫିନରେ ବି ଦେଇପାରିବେ। ସବୁତକ ଏମିତି ଗୋଲ ଗୋଲ କରିଛି ଆଉ 4ଟା ଏମିତି ମୁଁ ବରା ସାଇଜ୍ର କରିଦେଇଛି। ଏଠି ଦେଖନ୍ତୁ, ଏମିତି ଗୁଳା ଗୋଟେ ନେଇ ଆସିଲି, ଏମିତି ଭାବରେ ତାକୁ ବରା ସାଇଜ୍ର କରିଦେଲି। ଆଉ ଆକୁ ଟିକେ ଡିଜାଇନ୍ ଦେବା ପାଇଁ ଦେଖନ୍ତୁ, ଗୋଟେ ଚାମଚ ନେଇ ଆସିଲି, ପ୍ଲାଷ୍ଟିକ୍ ଚାମଚ। ଏମିତି ଭାବରେ ଟିକେ ଦାବି ଦେଲେ ଗୋଟେ ଡିଜାଇନ୍ ହେଇଗଲା। ଦେଖନ୍ତୁ, ସବୁତକ ଏମିତି ଗୋଳା ଗୋଳା କରିଛି। 4ଟା ମୁଁ ବରା ଭଳିଆ କରିଥିଲି ଆଉ ସବୁତକ ମୋର ଏବେ ତିଆରି ହେଇଯାଇଛି। ଏବେ ଆକୁ ଏ ଥାଳିରେ ତେଲ ଦେଇକି ରଖିଦେବା। ଥାଳିରେ ମୁଁ ଠୋପେ 2 ଠୋପା ତେଲ ଦେଲି, ହାତରେ ଭଲ ଭାବରେ ମିଶାଇ ଦେଉଛି। ଆପଣଙ୍କ ପାଖରେ ଯଦି ବ୍ରସ୍ ଥିବ, ବ୍ରସ୍ରେ ବି ମିଶାଇ ପାରିବେ। ଏଠି ଦେଖନ୍ତୁ, କଡ଼େଇରେ ମୁଁ ଆଗରୁ ପାଣି ବସାଇ ଦେଇଥିଲି, ସେ ଫୁଟିଲାଣି। ଏବେ ଗୋଟେ ରିଙ୍ଗ ଦେଉଛି, ରିଙ୍ଗ ଉପରେ ଥାଳିକୁ ଥୋଇବା। ପାଣି ତ ଫୁଟୁଥିଲା, ଥାଳି ତ ସାଙ୍ଗେ ସାଙ୍ଗେ ତାତିଯିବ। ତାପରେ ସେଇ ସାବୁଦାନା ଗୁଳା ଗୁଡ଼ାକୁ ଏମିତି ଗୋଟି ଗୋଟିକି ସବୁ ରଖିଦେବା। ଆପଣ ଭାବୁଥିବେ ଓଷା ବାର ହେଲେ କ'ଣ ଖାଇବେ, ଆଉ ଏମିତି ତିଆରି କରିକି ଖାଇଲେ ଜମା ବି ଦେହ ଖରାପ ହେବନି। ଏ ଜମା ବି ତେଲରେ ତିଆରି ହେଇନି, ସିଝା ହେଇଛି ଯେହେତୁ ବହୁତ ବଢ଼ିଆ ରହିବ। ଏଇଠି ମୁଁ ସବୁତକ ସାବୁଦାନା ଗୁଳାକୁ ରଖିସାରିଛି। ତାକୁ ଏବେ କ'ଣ କରିବା ନା, ଗୋଟେ ଥାଳି ଘୋଡ଼େଇ ଦେବା। ଆପଣଙ୍କ ପାଖରେ ଯାହା ଘୋଡ଼ଣୀ ଥିବ ଘୋଡ଼େଇ ଦେବେ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ହାଇ ଫ୍ଲେମ୍ରେ ଛାଡ଼ିଦେବେ, ତାପରେ ଇଏ ହେଇଯିବ। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ବାହାର କରୁଛି, କେତେ ନରମ ହେଇଯାଇଛି। ସାବୁଦାନା ଯେହେତୁ ଥିଲା ପୁରା ନରମ ଅଛି। ଏବେ ଆକୁ କାଢ଼ି ନେଉଛି। ମୁଁ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ରେ ଥୋଇ ଦେଇଥିଲି, ଇଏ ଥଣ୍ଡା ହେଇଗଲାଠୁ ମୁଁ ବାହାର କରୁଛି। ଦେଖନ୍ତୁ, ଆରାମରେ ବାହାରିଯିବ, କିଛି ବି ତଳେ ଲାଗିବନି। ଦେଖନ୍ତୁ, ବରାଟି ମୁଁ ବାହାର କରୁଛି। ସାବୁଦାନାର ବରାଟି କେତେ ବଢ଼ିଆ ଭାବରେ ବାହାରି ଯାଇଛି। ଓଷା ବାର ହେଲେ ଏମିତି ତିଆରି କରିକି ଘରେ ଖାଇପାରିବେ। ବହୁତ ଟେଷ୍ଟି ରହୁଛି, ବହୁତ ପାଟିକି ଚଟପଟା ଲାଗୁଥିଲା। ଇଏ ତ ଏବେ ଓଷା ବାର ପାଇଁ ରେଡ଼ି ହେଇଗଲା। ୟାକୁ ମୁଁ ଆଉ ଟିକେ ଚଟପଟା କରିବା ପାଇଁ ଟିକେ ମ୍ୟାଗି ମସଲା ନେଇକି ଟିକେ ଏପଟ ସେପଟ କରିଦେଲେ ଛୋଟ ଛୁଆମାନେ ଖାଇବାକୁ ବହୁତ ଖୁସିରେ ଖାଇବେ। ଏବେ ମୁଁ ପ୍ଲେଟ୍କୁ ୟାକୁ ରଖିଦେଉଛି। 5 ଟଙ୍କିଆ ମ୍ୟାଗି ମସଲା ମିଳିବ ଦୋକାନରେ, ଆଣିକି ତାକୁ ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ଏଇଭଳିଆ ମସଲା ପ୍ୟାକେଟ୍ ମୁଁ ଆଣିଥିଲି ଆଉ ମୁଁ ଏଥିରେ ଦେଇକି ଏବେ ଚଟପଟା କରିବି। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଲି, ଛୋଟ କଡ଼େଇ ବସେଇ ନେଇଥିଲି। ଅଳ୍ପ ଥୋପେ ତେଲ ଦେଲି, ଟିକେ ନାକୁରୁ ପାଣି ଦେଲି 2 ଚାମଚ ଖଣ୍ଡେ। ତାପରେ ମ୍ୟାଗି ମସଲାକୁ ପକାଇକି ଏପଟ ସେପଟ କରିକି ଆଉ ସେ ସାବୁ ଗୁଳାକୁ ଏଥିରେ ପକାଇକି ଗୋଳେଇ ଦେବା। କଡ଼େଇରେ ଯେତେବେଳେ ତେଲ ଦେବା, ତେଲ ତାତିଗଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ପାଣି ଦେଇକି ମ୍ୟାଗି ମସଲାକୁ ପକାଇବା। ଯଦି ଗ୍ୟାସ୍ ଲଗେଇକି ମ୍ୟାଗି ମସଲା ପକାଇବା, ମସଲା ପୁରା ପୋଡ଼ିଯିବ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରୁ ଓହ୍ଲେଇ ଦେଇଛି, ତାପରେ ୟାକୁ ପକାଉଛି। ନହେଲେ ଗ୍ୟାସ୍ ଲଗେଇ ଯଦି ସେ ମସଲାକୁ ପକାଇବେ, ସେ କଡ଼େଇ ସେଇଠି ବସିଥିବ, ସେମିତି ପୋଡ଼ିଯିବ ମସଲା, ଯେ କେବେ ବି ଭଲ ଟେଷ୍ଟ ଆସିବନି। ୟାକୁ ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ଦେଲି, ତାପରେ ପ୍ଲେଟ୍କୁ ବାଢ଼ି ନେଉଛି। ଏବେ ପିଲାମାନଙ୍କ ପାଇଁ ରେଡ଼ି ହେଇଗଲା ଟେଷ୍ଟି ଆଉ ହେଲ୍ଦି ଖାଦ୍ୟ। ଏଇଠି ଦେଖନ୍ତୁ, ହାତରେ ମୁଁ ଧରୁଛି, କେତେ ବଢ଼ିଆ ନରମ ହେଇଛି। ଏବେ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।